ମୋ ଝିଅ ଆଜି ଆସିବ, କେତେ ଦିନ ପରେ ଆସିବ। ଆଲୋ ସାନ ବଡ଼, ଏ ଜଳଖିଆ ସଜାଡ଼ିକି ରଖିଥାଅ, ମୋ ଝିଅ ଆସିଲେ ଖାଇବ। ହଁ ବୋଉ, ସବୁ ରେଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅପା, ବୋଉ ଯେମିତି ହଉଛନ୍ତି, ଯେମିତି ଆମ ଘରକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ସାନ, ଏମିତି କ'ଣ କହୁଛୁ? ବୋଉ ଶୁଣିଲେ କ'ଣ କରିବେ ଜାଣିଛୁ? ବୋଉ, ଭାଉଜ, କ'ଣ ସବୁ କରୁଛ? ମୁଁ ଆସିଗଲି। ଆଲୋ ଆଲୋ ଆଲୋ, ମୋ ବାଇଆଣୀ ଆସିଲାଣି। ଆସେ ଆସେ ମା, ମତେ ବ୍ୟାଟ ଦେ ଦେ ଆ। ଆରେ ଲୋନି, ଆସିଗଲ, କେମିତି ଅଛ? ବୋପା ମା, ଇଏ କ'ଣ ପିନ୍ଧିଛି? ପେଟ, ଦେହ, ମୁଣ୍ଡ ସବୁ ଦେଖାଯାଉଛି। ସିଏ ପିନ୍ଧିବ ଡ୍ରେସ୍ ଆଉ ମୁଁ ପିନ୍ଧିବି ଶାଢ଼ୀ। ଆରେ ସାନ ଭାଉଜ, କ'ଣ ଏକା ଏକା ଗପି ହଉଛ? ମୁଁ ଆସି ସାରିଲିଣି। ନାଇଁ ନାଇଁ, କ'ଣ କି ଲୋନି, ମୁଁ କିଛି ଭାବୁନଥିଲି। ମୁଁ ଏଇଆ ଭାବୁଥିଲି ଯେ ତମେ ଖରାରେ ଆସି ପୁରା କଳା ପଡ଼ିଗଲଣି। ହଉ ହଉ, ଗପ ସପ ସେତିକି ଥାଉ, ମୋ ଝିଅ ଲାଗି ଯାହା କ'ଣ ଖାଇବାକୁ ଆଣିକି ଆସିବ। ହଁ ବୋଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆଣୁଛି। ଆଲୋ ମା, ଆସିଲା ବେଳେ ତୋର କିଛି ଅସୁବିଧା ହେଇନି ତ? ନା ବୋଉ, ତୋ ଜୋଇଁ ସେ ମତେ ବସରେ ବସେଇଦେଲେ ଆଉ ମୁଁ ଏକା ଏକା ପଳେଇ ଆସିଲି। ନିଅ ଲୋନି, ଜଳଖିଆ ଖାଅ। ୱାଓ, thank you ଭାଉଜ। ମୋ ଫେଭରେଟ୍ ଚଣା ମସଲା ଆଉ ଚୁଡ଼ା ମିକ୍ସର। ବୋଉ, ତୁ ନେ। ନାଇଁ ନାଇଁ, ତୁ ଖା, ତୁ ଖା, ମୁଁ ପରେ ଖାଇବି। କି ଷ୍ଟାଇଲ ଗପ ଚାଲିଛି ମା ଝିଅଙ୍କର। ନିଜ ଝିଅ ଡ୍ରେସ୍ ପିନ୍ଧୁ ସେଇଟା ଭଲ, ଆଉ ଏ ଗରମରେ ଆମେ ବୋହୂ ହେଲୁ ବୋଲି ଶାଢ଼ୀ ପିନ୍ଧିକି ବସିବୁ। ଆରେ ସାନ, ବୋଉଙ୍କ ଲାଗି ଚା ବସେଇଛୁ? ଆ କ'ଣ ରୋଷେଇ ଘରେ ସେ ନାହିଁ, କୁଆଡ଼େ ଗଲା? ଯାଇକି ଦେଖେ। ସାନ, ଆରେ ସାନ, କ'ଣ କରୁଛୁ? ଆସ ରୋ ସେଇ। ସାନ, ତୁ ଇଏ କ'ଣ ପିନ୍ଧିଛୁ? କ'ଣ କ'ଣ ପିନ୍ଧିଛି? ମତେ ବହୁତ ଗରମ ହେଲାଣି, ସେଇଥିଲାଗି ମୁଁ ନାଇଟ୍ଟେ ପିନ୍ଧେଇଛି। ହେଲେ ସାନ, ବୋଉ ଦେଖିଲେ ଏବେ କ'ଣ କହିବେ ଜାଣିଛୁ? ଆମେ ଗାଁରେ ରହୁଛେ ନା କି ଟାଉନରେ। ଓହୋ ଅପା, ଦେଖ, ତମେ ଦେଖ, ଏଇଠି ଦେଖ, ଦେଖ କେତେ ଘିମିରି ହେଇଗଲାଣି। ଘିମିରିରେ ପୁରା ଗୋଡ଼ ହାତ ମୋର ଘା ହେଇଗଲାଣି। ତା ଛଡ଼ା ତମ ଦିଅର ମତେ କହିଛନ୍ତି ନାଇଟ୍ ପିନ୍ଧିବାକୁ। ତମକୁ ଯାହା କହିବାର ଅଛି ତମ ଦିଅରକୁ ଯାଇ କୁହ। ଅନ୍ୟ ବୋହୂମାନେ ଲଙ୍ଗଳା ହେଇ ବୁଲୁଛନ୍ତି, ମୁଁ ନାଇଟ୍ ପିନ୍ଧିଲାକୁ ବହୁତ କଥା ଆସୁଛି। ଓଃ, ତୁ ପାଗଳି ହେଇଗଲୁଣି। ତୋ ମନ ଯାହା ହଉଛି ତୁ କର, ମୋର କିଛି କହିବାର ନାହିଁ। ହେଲେ ତୁ ବୋଉଙ୍କ ଲାଗି ଚା କରିଥିଲୁ? ହଁ ବା, ମୁଁ ଚା କରିଦେଇଛି, ସାଙ୍ଗେ ସାଙ୍ଗେ ରୁହ, ମୁଁ ଦେଇ ଆସୁଛି। ଓହୋ, ମତେ ଲାଗୁଛି ସାନ ନଣନ୍ଦର ଡ୍ରେସ୍ ପିନ୍ଧା ଦେଖି ସହିପାରୁନି, ସେଇଥିଲାଗି ସେ ଏମିତି ହଉଛି। ବୋଉ, ବୋଉ, ଚା ନିଅନ୍ତୁ। ଆଲୋ ମା ଲନି, ତୁ ବସରେ ଆସିକି ଥକି ଯାଇଥିବୁ, ଯାଉନୁ ମା ଟିକେ ଶୋଇପଡ଼ିବୁ। ଆ ଇଏ କିଏ, ସାନଟି? ଓହୋ ବୋଉ, ମତେ ଏବେ ନିଦ। ସାନ ବୋଉ ତ ଏବେ ଶାଢ଼ୀ ପିନ୍ଧିଥିଲେ, ପୁଣି ଏବେ ଏମିତି କ'ଣ? ବୋଉ, ଆପଣଙ୍କ ଚା ନିଅନ୍ତୁ। ଆ ଆର ଇଏ କି ରୂପ! ଦେ ଦେ ଦେ, ଚା ଦେ। ହଉ ବୋଉ, ମୁଁ ଆସୁଛି। ଉଫ୍, ବୋଉ, ଭାଉଜଙ୍କର ହଠାତ୍ ଏମିତି କ'ଣ ରୂପ? ତା କଥା ଛାଡ଼େ ହେଲା, ତୁ ଗଲୁ ଗଲୁ, ଗାଡ଼ି ମାଡ଼ ଖାଇକି ଆଇଛୁ, ଥକି ଯାଇଥିବୁ, ଯା ଟିକେ ଗଡ଼ପଡ଼ ହେଇଯିବୁ, ଯା। ଆରେ ସାନ, ତୁ ଏ ନାଇଟି ପିନ୍ଧିକି ବୋଉଙ୍କୁ ଚା ଦେଇକି ଆସିଲୁ, ବୋଉ କିଛି କହିଲେନି? କ'ଣ କହିବେ? ନିଜ ଝିଅ ପିନ୍ଧୁଛି ତାଙ୍କୁ ଦେଖାଯାଉନି, ମୁଁ ପିନ୍ଧିଦେଲେ କହିବେ। ହେଲେ ସାନ, ନଣନ୍ଦର ଏଇଟା ହଉଛି ବାପଘର, ସେ ଡ୍ରେସ୍ ପିନ୍ଧୁ, ନାଇଟ୍ ପିନ୍ଧୁ, ଯାହା ପିନ୍ଧିଲେ ବି ଚଳିବ। ତୋର ଯଦି ଏତେ ଡ୍ରେସ୍ ପିନ୍ଧିବାକୁ ମନ ହଉଛି ବା ନାଇଟ୍ ପିନ୍ଧିବାକୁ ମନ ହଉଛି, ତୁ ତ ବାପ ଘରୁ ଯାଇ ପିନ୍ଧୁନୁ। ଓହୋ ଅପା, ତମେ କିଛି ଜାଣିନ, ଆଜିକାଲି ଗାଁରେ ବି ନାଇଟ୍ ପିନ୍ଧିଲେଣି ବୋହୂମାନେ। ଆଲୋ ସାନ, ତୁ କ'ଣ ସବୁ କହୁଛୁ? ସେତିକିବେଳୁ ତୋ ନାଟକ ସବୁ ଶୁଣୁଛି। ମୋ ଝିଅ ଡ୍ରେସ୍ ପିନ୍ଧୁଛି ନାଇଁ? ମୋ ଝିଅ ଡ୍ରେସ୍ ପିନ୍ଧୁଛି, ହେଲେ ତା ବାପ ଘରେ, ନା କି ତା ଶାଶୁ ଘରେ, ବୁଝିଲୁ? ଆମେ ଗାଁରେ ରହୁଛେ ନା କି ବିଦେଶରେ। ଆମେ ଗାଁରେ ସାଇ ଭାଇମାନଙ୍କୁ ନେଇକି ଚଳିବା, ଶାଶୁ ଶ୍ୱଶୁର ଦେଢ଼ଶୁର ମାନଙ୍କୁ ନେଇକି ଚଳିବା, ବୁଝିପାରିଲୁ? ମୋ ଝିଅ ଡ୍ରେସ୍ ପିନ୍ଧା ଦେଖି ତୁ ଏମିତି ହଉଛି, ମୁଁ ଠିକ ବୁଝୁଛି। ନା ନା ବୋଉ, ମୁଁ କାହାକୁ ଦେଖି ନାଇଟ୍ ପିନ୍ଧିନି, ମତେ ବହୁତ ଜୋର ଗରମ ହେଲା ମୁଁ ସେଇଥିଲାଗି ପିନ୍ଧିଲି। କ'ଣ କହୁଛୁ, ଗରମ ହଉଛି? 8 ବର୍ଷ ହେଲାଣି ବୋହୂ ହେଇକି ଆସିଲୁଣି, ଗରମ ହଉନଥିଲା, ଏବେ ଗରମ ହଉଛି ନାଇଁ? ମୁଁ ଠିକ ବୁଝିପାରୁଛି ତୁ କ'ଣ ପାଇଁ ଏମିତି ହଉଛୁ।
ଶୁଣୁ ମା, ମୁଁ ତ ଭଲ ପାଇଁ କହୁଛି। ଆମେ ଗାଁରେ ରହୁଛେ, ସାଇ ଭାଇ ମାନଙ୍କୁ ନେଇକି ରହୁଛେ, ବୁଝିଲୁ? ମୁଁ କେବେ ବି ଚାହିଁବିନି ମୋ ଦିଟା ବୋହୂଙ୍କ ନାଁରେ ପଦେ କିଏ ଗପନ୍ତୁ ବୋଲି, ବୁଝିଲୁ? ହେଲେ ବୋଉ, ଆଜିକାଲି ବୋହୂମାନେ ନାଇଟି ପିନ୍ଧିଲେଣି। ଆଜିକାଲି ପିନ୍ଧିଲେଣି। ଏବେ ତୁ ସାଙ୍ଗେ ସାଙ୍ଗେ ବଡ଼କୁ କ'ଣ କହୁଥିଲୁ? ତମ ଦିଅର କହିଛନ୍ତି ମତେ ନାଇଟି ପିନ୍ଧିବା ପାଇଁ। ତମ ଦିଅର ମାନେ ମୋ ପୁଅ। ମୋ ପୁଅ ଆଜି ଆସୁ, ତାକୁ ମୁଁ ପଚାରିବି, ଏଇ ମଫସଲରେ ତତେ ସେ ନାଇଟି ପିନ୍ଧିବାକୁ କେମିତି କହିଛି। ଆରେ ବାପରେ, ମରିଗଲା ମଣିଷ। ଇଏ ତ ନାଇଟ୍ ବିଷୟରେ କିଛି ଜାଣିନାହାନ୍ତି। ଆଉ ମୁଁ ବି ତ ଗାଁରେ ରହୁଛି। ଇଏ ମୁଁ ନାଇଟ୍ ପିନ୍ଧିଲେ ଇଏ ବି ମୋତେ ଭଲ ପାଆନ୍ତିନି। ବୋଉ ଯଦି କହିଦେବେ ଆଙ୍କୁ, ତାହେଲେ ମୋତେ ମାରିଦେବେ ପକେଇକି। କ'ଣ କରିବି? ବୋଉ, ବୋଉ, କ'ଣ କହୁଥିଲେ କି ଆପଣଙ୍କ ପୁଅ କାନକୁ ଏ ନାଇଟ୍ ପିନ୍ଧିବା କଥା କାହିଁକି ପକେଇବେ କହିଲେ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଏ ନାଇଟ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ପଳେଇ ଆସୁଛି। ମରିଗଲା ମଣିଷ। ଓହୋ, ହାୟ ରେ କପାଳ, ମୁଁ କି ପାଗେଳି ବୋହୂଟେ ପାଇଛି। ମୁଁ ଜାଣିଛି ଆମ ସମୟ ଅଲଗା ଥିଲା, ଏବେକା ସମୟ ଅଲଗା। ହେଲେ କଥାଟା କ'ଣ, ଆମେ ଯୋଉ ଦେଶ ଯିବା ସେ ଫଳ ଖାଇବା, ଯୋଉଠି ରହିବା ସେଇଠିକାର ଭେଷଭୂଷା ଆପଣେଇବା। ମୁଁ କ'ଣ କହୁଛି, ଭୁଲ କହୁଛି ନା ଠିକ କହୁଛି, ମତେ ଟିକେ କହିବେ। ଆମ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।